ଆଜିକାଲି ପ୍ରାୟ ଲୋକମାନେ ସ୍ମାର୍ଟଫୋନ୍ କିମ୍ବା ମୋବାଇଲରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଏବେ ଇଣ୍ଟରନେଟ୍ ବ୍ୟବହାର ଯଥେଷ୍ଟ ବୃଦ୍ଧି ପାଇଛି। ଆଜିକାଲି ଅସୀମିତ କଲ୍ ସହିତ ଅସୀମିତ ଇଣ୍ଟରନେଟ୍ ଡାଟା ମଧ୍ୟ ମିଳିଯାଉଛି। ଏପରି ପରିସ୍ଥିତିରେ ଲୋକମାନେ ଇଣ୍ଟରନେଟ୍କୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ସେମାନେ ସବୁବେଳେ ନିଜ ମୋବାଇଲରେ ଇଣ୍ଟରନେଟ୍ ରଖୁଛନ୍ତି। ଲୋକମାନେ ନିଜ ମୋବାଇଲରେ କାମ ନ କଲେ ମଧ୍ୟ ମୋବାଇଲ ଇଣ୍ଟରନେଟ୍ ଡାଟା ଅନ୍ ରଖୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ମୋବାଇଲ ଡାଟାକୁ ସବୁବେଳେ ଅନ୍ ରଖିବା ଦ୍ୱାରା ମୋବାଇଲରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହୋଇପାରେ। ବ୍ୟାଟେରୀରେ କ୍ଷତି। ଯଦି ଆପଣ ସବୁବେଳେ ମୋବାଇଲରେ ଇଣ୍ଟରନେଟ୍ ଡାଟା ଅନ୍ ରଖନ୍ତି, ତେବେ ଆପଣଙ୍କର ମୋବାଇଲ ଲଗାତାର ଭାବରେ କାମ କରେ। ଏ କାରଣରୁ ମୋବାଇଲ ବ୍ୟାଟେରୀ ଲଗାତାର ଖର୍ଚ୍ଚ ହୁଏ। ଏହାର ପରିଣାମ ହେଉଛି ଯେ ଆପଣ କାମ କରୁନଥିଲେ ମଧ୍ୟ ଆପଣଙ୍କ ମୋବାଇଲ ବ୍ୟାଟେରୀ ଖର୍ଚ୍ଚ ଜାରି ରଖିଛି। ଏହା ବ୍ୟାଟେରୀ ଉପରେ ଭାର ପକାଏ। ଏହା ମୋବାଇଲ ବ୍ୟାଟେରୀକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଅନେକ ଆପ୍ ଚାଲିଥାଏ। ଆମେ ଆମର ମୋବାଇଲରେ ଅନେକ ପ୍ରକାର ଆପ୍ଲିକେସନ୍ ଡାଉନଲୋଡ୍ କରି ରଖୁ। ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କର ମୋବାଇଲ ବ୍ୟବହାର କରୁନାହାନ୍ତି ଏବଂ ଆପଣଙ୍କର ମୋବାଇଲ ଡାଟା ରଖୁଛନ୍ତି, ତେବେ ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ଅନେକ ଆପ୍ଲିକେସନ୍ ଚାଲିଥାଏ, ଯାହା ଆପଣଙ୍କ ଅନୁମତି ବିନା ଆପଣଙ୍କ ମୋବାଇଲ ଡାଟା ଖାଇଥାଏ। ମୋବାଇଲ ଫୋନ୍ ଗରମ ହୁଏ। ଯେତେବେଳେ ଆପଣଙ୍କର ମୋବାଇଲ ଲଗାତାର ଭାବରେ କାମ କରେ, ଏହାର ତାପମାତ୍ରା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏହା ଆପଣଙ୍କ ମୋବାଇଲ ପାଇଁ ଉପଯୁକ୍ତ ନୁହେଁ। ଲଗାତାର କାମ ଯୋଗୁଁ ମୋବାଇଲ ଯେତେ ଅଧିକ ଗରମ ହୁଏ, ଆପଣ ମୋବାଇଲର ସର୍ଭିସ ମଧ୍ୟ ସେତିକି କମ୍ ମିଳିବ। ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଯେ ବେଳେବେଳେ ମୋବାଇଲ ବହୁତ ଗରମ ହୋଇଯାଏ, କାରଣ ବ୍ୟାକଗ୍ରାଉଣ୍ଡରେ ଚାଲୁଥିବା ଆପ୍ଗୁଡ଼ିକ ମୋବାଇଲ ଡାଟା ଚାଲୁଥିବାରୁ ଲଗାତାର କାମ ଜାରି ରଖେ। ବେଳେବେଳେ ଅତ୍ୟଧିକ ଗରମ ହେତୁ ବ୍ୟାଟେରୀ ବିସ୍ଫୋରଣ ହେବାର ସମ୍ଭାବନା ମଧ୍ୟ ଥାଏ। ମୋବାଇଲ ହ୍ୟାଙ୍ଗ ହୋଇପାରେ। କୌଣସି ସିଷ୍ଟମକୁ କାମ କରିବା ପରେ ବ୍ରେକ୍ ଦେବା ଆବଶ୍ୟକ। ସେପରି ମୋବାଇଲର ଅତ୍ୟଧିକ ବ୍ୟବହାର ହେତୁ ତାହା ଲଗାତାର ଚାଲୁ ରହିଥାଏ। ଏଭଳି ପରିସ୍ଥିତିରେ ଦିନରାତି ମୋବାଇଲ ଡାଟା ଅନ୍ ରଖି ମୋବାଇଲ ଆପ୍ ଲଗାତାର ଭାବରେ ଅନେକ app, browser, online program downloads, social site ଇତ୍ୟାଦି କାରଣରୁ ମୋବାଇଲର ସିଷ୍ଟମ ଲଗାତାର ଭାବରେ ବ୍ୟସ୍ତ ରହିଥାଏ। ଏ କାରଣରୁ ମୋବାଇଲ ହ୍ୟାଙ୍ଗ ହେବାର ଆଶଙ୍କା ରହିଥାଏ। ଚାର୍ଜିଂ ସମସ୍ୟା। ଯେତେବେଳେ ମୋବାଇଲ ଡାଟା ଅନ୍ ରହିଥାଏ, ଲଗାତାର ବ୍ୟବହାର ହେତୁ ସିଷ୍ଟମ ଗରମ ହୋଇଯାଏ। ଏ କାରଣରୁ ବ୍ୟାଟେରୀ ସେଲ୍ଗୁଡ଼ିକ ମଧ୍ୟ ଦୁର୍ବଳ ହେବାକୁ ଲାଗିଥାଏ। ଏ କାରଣରୁ ଯେତେବେଳେ ମୋବାଇଲକୁ ଚାର୍ଜିଂରେ ବସାଯାଏ, ଏହା ଅଧିକ ଗରମ ହେବା କାରଣରୁ ଧୀରେ ଧୀରେ ଚାର୍ଜ ହୋଇଥାଏ। ଏହି କାରଣରୁ ମୋବାଇଲ ବ୍ୟାଟେରୀ ଲାଇଫ୍ ମଧ୍ୟ ଯଥେଷ୍ଟ କମିଯାଏ।